କଟକ ଯିବେ 5ଟି ସଚିବ ଭିକେ ପାଣ୍ଡିଆନ। ଚଣ୍ଡୀ ମନ୍ଦିର, ତାଳଦଣ୍ଡା କେନାଲ ଏବଂ ନୂତନ ବସ୍ ଟର୍ମିନାଲର ସ୍ଥିତି ଅନୁଧ୍ୟାନ କରିବେ। ଚଣ୍ଡୀ ମନ୍ଦିରର ନୂତନ ପରିକଳ୍ପନା କାର୍ଯ୍ୟ କେତେ ଆଗେଇଛି, ତାହାର ସ୍ଥିତି ପରଖିବେ। ଏହାପରେ ଖାନନଗରରେ ଚାଲିଥିବା ନେତାଜୀ ସୁଭାଷ ଚନ୍ଦ୍ର ବୋଷ ବସ୍ ଟର୍ମିନାଲ କାର୍ଯ୍ୟର ଅନୁଧ୍ୟାନ କରିବେ 5ଟି ସଚିବ। ବସ୍ ଟର୍ମିନାଲର କାର୍ଯ୍ୟ ଦ୍ରୁତ ଗତିରେ ଚାଲିଛି, ତୁରନ୍ତ କାର୍ଯ୍ୟ ଶେଷ ହେବ ବୋଲି କହିଛନ୍ତି କଟକ ମେୟର ସୁବାସ ସିଂ।
କଟକକୁ ଗୋଟେ ନୂଆ ରୂପରେଖରେ ଦେଖିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ବଡ଼ ପରିକଳ୍ପନା କରିଛନ୍ତି, ଯାହାକି 5ଟି ଜରିଆରେ 5ଟି ସଚିବ ଆକୁ ପ୍ରତି ମାସରେ ତଦାରଖ କରୁଛନ୍ତି। ତାଳଦନା କେନାଲରେ ବ୍ୟୟବରାଦ ପୁଣି ବଢ଼ାଯାଇଛି ତାର ଏକ୍ସଟେନସନ୍ ହେବା ପାଇଁ ଏବଂ ତାଳଦନା କେନାଲକୁ ଏକ ଫୁଡ୍ କୋର୍ଟ ଅଲରେଡ଼ି ପ୍ରୋସେସ୍ ହେଇଛି, ବୋଟ୍ କ୍ଲବ୍ ହେଇଛି, ସବୁ ନୂଆ ରୂପରେଖରେ ତାଳଦନା କେନାଲ ଏମ୍ସ ପ୍ଲସ୍ ବଡ଼ ମେଡ଼ିକାଲକୁ ସଂଯୋଗ କରିବା ପାଇଁ ଜାତୀୟ ରାଜପଥରୁ ଉଭୟ ପାର୍ଶ୍ୱକୁ ଗୋଟେ ନୂଆ ରୂପରେଖରେ ତାଳଦନା କେନାଲ ଯୁଦ୍ଧକାଳ ଭିତରେ ଦିବାରାତ୍ରି ଚାଲିଛି। ସେଇଭଳି ଭାବରେ ଆପଣ ଦେଖିବେ ଯଦି ନୂଆ ବସଷ୍ଟାଣ୍ଡ, ସେ ବି ଗୋଟେ ଇତିହାସ ରଚନା କରିବ। 2 ବର୍ଷ ଅତିକ୍ରାନ୍ତ ପରେ ସେ ବସଷ୍ଟାଣ୍ଡ ବର୍ତ୍ତମାନ ଉଦ୍ଘାଟନ ହେବାକୁ ସ୍ଥିତିକି ଆସିଲାଣି ଏବଂ ମଲାଚଣ୍ଡିଆ ଛକରେ ଯେଉଁ କାମ ଚାଲିଛି, ସେଇଟା ଟିକେ କମ୍ପ୍ଲିଟ୍ ହେଲେ ବସଷ୍ଟାଣ୍ଡ କାମ ପୁରା ଗୋଟେ ନୂଆ ରୂପରେଖକୁ ଆସିଯାଇପାରିବ। ସେଇଭଳି ଭାବରେ ଚଣ୍ଡୀ ମନ୍ଦିର ଗୋଟିଏ ବର୍ଷ ଭିତରେ ଯୋଜନା କରାଯାଇ ବର୍ତ୍ତମାନ କାମ ଆରମ୍ଭ ହେଉଛି ଯୁଦ୍ଧକାଳୀନ ଭିତରେ।